କୁହ, କୁହନା।
Welcome to our vlog.
ଆମେ
ଆଜି ଆମେ ଆସିଛୁ ଏପଟେ ଗୋଟେ ଗଭର୍ଣ୍ଣମେଣ୍ଟ ଦେରସ ଡ୍ୟାମ୍ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ନା ନାଇଁ, ନର୍ସରୀ ନୁହଁ, ଫାର୍ମ।
ମିଛ କହି, ମିଛ ମିଛ କହିଦିଅ, ମୋ ଫାର୍ମ ମିଛ କହିଦିଅ। ଆରେ, ମିଛ କହିଦିଅ, ମୋ ଫାର୍ମ।
ସବୁ ସମାନ।
ଗଭର୍ଣ୍ଣମେଣ୍ଟ ଫାର୍ମକୁ ଆସିଛୁ। ସେଇଠୁ ଆମେ ବୁଲାବୁଲି କରିକି ଆମେ ଦେଖୁଛୁ କ'ଣ କ'ଣ ଏଠି ଅଛି, କ'ଣ ନାହିଁ, କ'ଣ।
ତମେ କଦଳୀ ଏସବୁ କଥା କୁହ ନା, କୁହ, ମିଛ କୁହ ଯେ ଆମର ଗୋଟେ ଫାର୍ମ ଅଛି, ଆମେ ଆସିଛୁ ଏଠି ତୋଳିକି ଆପଣ ଦେଖେଇବୁ। ଆସ ଆସ ଆସ। ମିଛ କୁହ ଟିକେ, ମିଛ କହିଲେ ଭ୍ୟୁ ଆସିବ ବା।
ବହୁତ ମିଛ ହେଇଗଲା। ସତ୍ୟ ଗୋଟେ ବଡ଼ ମିଛୁଆ, ତା କଥା ବିଶ୍ୱାସ କରିବେନି ହେଲା। ଆମେ ଆସିଛୁ ଏଠି ଏକ୍ସପ୍ଲୋର କରିବାକୁ।
ସୌମ୍ୟ ଭାଇ ଏବେ ଭଣ୍ଡା ତୋଳିବେ, ଆମେ ଦେଖିବା ସମସ୍ତେ ସୌମ୍ୟ ଭାଇ କେମିତି ଭଣ୍ଡା ତୋଳୁଛନ୍ତି। ଭଣ୍ଡା ତୋଳିବା ସେ ଏକ୍ସପର୍ଟ, ବଢ଼ିଆ କ୍ୟାଚ୍ ଧରେ ଇଏ। ଆପଣ ତୋଳିବେ, କ୍ୟାଚ୍ ଧରିବେ।
ସେ ଆଇପିଏଲ୍ରେ ଯାଉ ଯାଉ ରହିଗଲେ। ସେ କହିବେନି, ସେ କହିବେ, ସେ ଭାଇ।
ସେ ଭାଇ ଜାଣିବେ। ନା ନା ନା, ଆଗେ ଆଗେ ଭାଇ ମାନେ ହଁ, ଯୋଉଟା ଜଲ୍ଦି ପାଚିବ ଦେଖି ଦିଅନ୍ତୁ ଆଗେ ଟିକେ।
ପାଚିଯିବ।
ଆମ ପାଇଁ ତୋଳା ହେଇଯାଉ। ଇଏ ଲୋକଟା ଖାଲି କଞ୍ଚା ଖାଇବ, କଞ୍ଚା ଖାଇବ ହଉଛି, ଦେଖିଲ।
ଆରେ, ଟିକେ ପାକୁଳୁ।
ହଁ, ଏଇଠି ଦେଖନ୍ତୁ ଆମ ଭଣ୍ଡା ଏକ୍ସପର୍ଟ। ଏଇଆ ସବୁ କର, ଭଣ୍ଡା ଫଣ୍ଡା ହିଁ ମୋଡ଼, ଆଉ ତ କିଛି ନାହିଁ ଜୀବନରେ। ହଁ, ଏଇ।
କ'ଣ କରିବି?
ଏଇ।
ଭଣ୍ଡା ତୋଳିବା ଏବେ ତମେ ପରା।
ଦେଖନ୍ତୁ କେତେ ସାରା ଫଳ ହେଇଛି। ଏ ଲୋକଟା ଭଣ୍ଡା ଖାଲି କ୍ୟାଚ୍ ଧରିବା ପାଇଁ କ'ଣ ହଉଛି।
ସମ୍ଭାଳି ପାରୁନାହାନ୍ତି।
ସମ୍ଭାଳି ପାରୁନାହାନ୍ତି।
ମିଶ୍ର ବାବୁ ସମ୍ଭାଳି ପାରୁନାହାନ୍ତି।
ଏଇଠି ଦେବେ ସାର୍ ପୁରା ବ୍ୟାଗ୍ ଧରିକି ଆସିଛନ୍ତି। ପୁରା ପୁରା ନୟାପଲ୍ଲୀ ପୁରା ନୟାପଲ୍ଲୀର ସବୁ ଲୋକଙ୍କ ପାଇଁ ନେଇକି ଯିବେ ଆସିଛନ୍ତି।
ଆମେ ପୁରା ଦେଖ, ଦେଶୀ ଲୋକ। ନେଇକି ଯିବୁ। ଖାଇବୁ, ଲୋକଙ୍କୁ ଖୁଆଇବୁ।
ହଁ, ଲୋକଙ୍କୁ ଖୁଆଇବେ। ସେ ଦେବେ ସାର୍ ଟିକେ ସ୍ନେହୀ ଲୋକ, ତାଙ୍କୁ ଟିକେ ଦବାକୁ ଭଲ ଲାଗେ। ଦେଖନ୍ତୁ କେତେ ଭଣ୍ଡା ହେଇଛି ଏଠି। ଗଛରେ ଚଢ଼ିକି ଏଠି ହାଣିଦବ।
ଗଛ କିଏ ଚଢିବ?
ହଁ, ଅମୃତଭଣ୍ଡା ଗଛ ଭାଙ୍ଗିଯିବ ଜାଣିନା, ଚଢ଼ି ପାରିବ ଅମୃତଭଣ୍ଡା ଗଛ?
ଗଛରେ ଚଢିବ? ତମ ମୁଣ୍ଡ ଖରାପ ହେଇଛି ନା କ'ଣ?
ଦେଖୁନାହାନ୍ତି, ଅମୃତଭଣ୍ଡା ଗଛ ବି ଛାଡୁନାହାନ୍ତି। ହଁ ବା।
ଏ କହୁଛି ପରା ମୁଣ୍ଡ ଖରାପ ହେଲାଣି ତାର।
ମିଶ୍ର ବାବୁ କହୁଛନ୍ତି ଅମୃତଭଣ୍ଡା ଗଛରେ ବି ଚଢ଼ିଯିବେ। ହଁ।
ତାକୁ ଦେଖିକି ସମ୍ଭାଳି ପାରୁନାହାନ୍ତି।
ହଁ, ସେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। କଣ୍ଟ୍ରୋଲ ବାବୁ, କଣ୍ଟ୍ରୋଲ।
ଏତେ ଦେଖିକି ଭଣ୍ଡା।
ହଁ ସାର୍, ଏ ଗଛ ପାଚିଲା ଭଣ୍ଡା ବଢ଼ିଆ ଟେଷ୍ଟ ଲାଗେ।
ନାଇଁ ଯେ, କିନ୍ତୁ ପାଚିନି ତ, ଆଉଥରେ ଆସିବ।
ପାଚିନି ତ, ଆସିବା ଆଉ।
ଏଇଟା ବଢ଼ିଆ ଖାଇ ଦେଇଛି କି ଗୋଟେ।
କାଲି ଗୋଟେ କି 3 କୁଇଣ୍ଟାଲ ଆସି ନେଇଯାଇଛି। ଆମ ଭାଗ୍ୟରେ କିଛି ନାହିଁ, ଆମେ ଦୁଃଖିତ।
ଚାଖି ଦେଇଛି, ଟିକେ ଦେଖ, କ୍ଲୋଜ କରି ଦେଖାଅ।
ହଁ, ଦେଖନ୍ତୁ।
ସତ୍ୟ ଗୋଟେ ଚାଖି ଦେଇଛି ପରା ତମେ।
ସତ୍ୟ ଗୋଟେ ଚାଖି ଦେଇଛି, ଖୁମ୍ପି ଦେଇଛି।
ଏଇଠି ସୌମ୍ୟ ଭାଇ ମୋତେ ଟେକି ଦେଲେ, ମୁଁ ଟିକେ
ଲଟକିକି।
ଖୁମ୍ପି ଦେଇଛି ତାକୁ, ଟିକେ ଜୁମ୍ କର।
ଚମଗାଦଡ଼ ଆମର।
ଜୁମ୍ କର, କେମିତି ଖୁମ୍ପୁଛ ତମେ ଦେଖାଅ।
ଆପଣ ଟିକେ ଗୋଟେ ଖୁମ୍ପିକି ଦେଖେଇଲେ।
କ'ଣ?
ମୁଁ ତ ମୋ ପାଇଁ ଖୁମ୍ପିବା ପୂର୍ବରୁ ତମେ ତ ଖୁମ୍ପି ଦେଲ ଗୋଟେ।
ଚମଗାଦଡ଼ ଓଡ଼ିଆ କ'ଣ?
ଚଙ୍ଗାଦଳ ଓଡ଼ିଆ।
ଚମଗାଦଡ଼ ବ୍ୟାଟ୍।
ବାଦୁଡ଼ି।
ଭାଇ ଭାଇ, ଏଇ ଲୋକଟା କୃଷକ ହେବାକୁ ଚାହୁଁଛି, ହେଇପାରିବ? ହଁ, ହେଇପାରିବେ ତ? ଏ ଦେଖନ୍ତୁ, ଖାଲି କ୍ୟାଚ୍ ଧରିବା ପାଇଁ ଭଣ୍ଡା ପଇଲା ମାନେ କ୍ୟାଚ୍।
10 ଟଙ୍କା ଦବ।
ହେଇ।
ରେଡି ଦିଅ।
ରେଡି, ଏକ୍ସପର୍ଟ ଭଣ୍ଡା କ୍ୟାଚ୍ କରିବାରେ। ଓ, what a catch!
ପକାଅ।
ଏପଟେ ଭାଇ ଏଇଟା ବି ହେଇଯିବ।
ବ୍ୟାଗରେ ଏତେ ଜାଗା ହବନି।
ଆଜ୍ଞା, ଗାଡ଼ିରେ ରଖିଦେବା।
ଗାଡ଼ି।
ହାତରେ ଦବିବ।
ହଁ।
ଏଇଟା।
ତାକୁ ଖସେଇଦେବାନି, ଘଷିଦେବା।
ଏଇଟା ବଡ଼ ହେଇଯାଇଛି। ଏଇଟା ବୁଲିବ, ଏଇଟା ବୁଲିଯିବ, ଏଇଟା ବୁଲିଯିବ।
ଆରେ ଇଏ ସମୟ ପାଚିବ ନା ନାହିଁ, ଖାଲି ନେଇଯାଅ, ଇଏ ଦେଖେଇ ଦିଅନ୍ତୁ। ପାଚିବନି।
ଦେଖନ୍ତୁ ଏଠି ଆମର ଏ ଦେଖନ୍ତୁ, ଏ ପଇଲେ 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 ପଇଲେ। ତମେ ଅନାନି, ତମେ ଗୋଟେ ଦେଖିକି ଆସ। ସୌମ୍ୟ ଭାଇ, କ'ଣ ହେଲା ବୁଝିଲ? ଭାଇକି ତମେ ଓଦା କରିଦେଲ। ଏଟା ମଜଦୁର ହେଇଛ, ତମକୁ ମିଳୁଛି 200 ଟଙ୍କା ମିଳିବ ଆଜି। କାମ ଠିକ୍ ସେ କର।
ଦବ ତ?
ହଁ, କାମ ଠିକ୍ ସେ କର। ଫ୍ରୁଟ୍ସ ଗଛ ବି ହେଉଛି ଚାରା ଏଠି, ମୋରିଙ୍ଗା ଚାରା, ସଜନା ଛୁଇଁ, ଏପଟେ ଅମୃତଭଣ୍ଡା ଚାରା ବି ସେଠି ସବୁ ହେଉଛି। ଯାହାକୁ ଦରକାର ଆସିକି ଏଠି ନେଇପାରିବ ଗଛ ଲଗାଇବା ପାଇଁ, ନିଜର ଗାର୍ଡ଼େନ୍ ୟା ଯଦି ଫାର୍ମିଂ ଷ୍ଟାର୍ଟ କରିବାକୁ ଚାହୁଁଥିବେ। ଏ ଫାର୍ମରେ ସବୁ ପ୍ରୋଭାଇଡ଼ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ପିଜୁଳି ଫିଲ୍ଡ, ଏଠୁ ପିଜୁଳି ବି ତୋଳା ହେଇଗଲାଣି। ଦେଖିବା ଟିକେ ଗଛରେ କେତେ ବଡ଼ ବଡ଼ ପିଜୁଳି ହେଇଛି। କେତେ ହେଲା ପିଜୁଳି?
ତମ ନାଁ ଲେଖି ଦଉନୁ।
ନା ମତେ, ଆରେ କଞ୍ଚା ମତେ।
କେତେ ହେଲା ପିଜୁଳି? କେତେ ହେଲା? କମିଗଲା ଟିକେ।
ହଁ, ସେ ନେଇକି
ଭାଇ, ଗୋଟେ ପିଜୁଳି କାଟି ଦଉନା, ଖାଇବା ନା ହବନି?
ହଁ, ହବନି କାହିଁ?
ଇଏ ଆମର ବଡ଼ ଭାଇଟା ତ, ଏଇଠି ଟେଷ୍ଟ କରିକି କହିଲେ ଫେରେ।
ଫୁଡି ଲୋକ ନା।
ଫୁଡ଼ି ଲୋକ ଟିକେ, ଆମେ ସମ୍ମାନ ବି ଦଉ।
ଏଇ ପିଲାର କ'ଣ କରାଯିବ ମୁଁ ବୁଝିପାରୁନି।
ଏଇ ଖଣ୍ଡେ ପିଜୁଳି କାଟିକି ଟିକେ ଦେବେ, ଖାଇବେ।
କାଠ ଯୋଡ଼ି ଯୋଉ ପୋଲ ନାହିଁ, ସେଇଠୁ ତଳୁ ପକେଇଦେଲେ।
ମୁଁ ତା ବାଲକୁନି ନେଇ
ଏଇଆ କରିକି ସାଙ୍ଗେ ସାଙ୍ଗେ ଘରୁ ଫୋନ୍ ଆସିଗଲା ହୋମ୍ ମିନିଷ୍ଟରଙ୍କୁ।
ସବୁ, ହଉ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି।
ଏଇଖୁଣି ଆମକୁ ବହୁତ ଜ୍ଞାନ ଦେଉଥିଲେ, ବହୁତ ଜ୍ଞାନ ଦେଉଥିଲେ, ସିଂହ ହେବାକୁ କହୁଥିଲେ।
ଲାଗିଛି ଟିଭିରେ।
ଏବେ ଦେଖନ୍ତୁ ସାର୍ କେମିତି ଚୁପ୍ ହେଇଗଲି, ହୋମ୍ ମିନିଷ୍ଟରଙ୍କ କଲ୍ ଆସିଲା।
ସେଟା ମୁଁ।
ଗଲେ ଚଲେଇଦେବି।
ହଁ, ହେଇଗଲା। ସୌମ୍ୟ ଭାଇ, ଦେଖ, ଭାଇ ଜିମ୍ ଯାଉନାହାନ୍ତି, କାମ କରିକି ଭାଇଙ୍କ ବଡି ଦେଖ। ତମେ ଜିମ୍ କରିକି ଏଇ ବଡି।
ତମେ ତ ମୋର ଡବଲ ଜିମ୍ କରୁଛ।
ହେଁ?
କରୁଥିଲେ, କରୁଥିଲେ।
କରୁଥିଲେ ଭାଇ। ଓହୋ, ଫ୍ରେଶ୍ ପିଜୁଳି। ଭାଇ, ଆପଣ ମିଛ କହିଥାନ୍ତେ ନା, ମୁଁ କରୁନଥିଲି, ମୁଁ ଟିକେ ଚିଡ଼େଇଥାନ୍ତି। ଆପଣ ଇଆ ମାନେ ବୁଝିଲେ ନାହିଁ, ଏଇ ଲୋକଟା ଟିକେ ଭାଇ ଅଧିକା ଖଣ୍ଡେ ଦିଅ।
ଆଗ ଦିଅ।
ହଁ, ବଡ଼ ଭାଇଙ୍କୁ ଟିକେ ଆଗେ ଦିଅନ୍ତୁ।
ଇଏ ମୋଠୁ ବଡ଼ ଭାଇ।
ନାଇଁ, ଆମ ଏଇଠି ଆପଣ ବଡ଼ ଭାଇ।
ଆମ ହାଇଟ୍ରେ ଛୋଟ ମାନେ ଆମେ ସାନ।
ନିଅ, ଧର।
ହଁ, ଧନ୍ୟବାଦ।
ନିଅ ଏଇଟା।
ଏକ ସୁସ୍ୱାଦୁ ଖାଦ୍ୟ।
ଆପଣ ଖାଇକି କୁହନ୍ତୁ କେମିତି ଲାଗୁଛି, ଗୋଟେ ଭ୍ୟୁ ଦିଅନ୍ତୁ।
ବଢ଼ିଆ ହେଇଛି।
ରୁହ, ଏବେ କୁହ।
ବଢ଼ିଆ ହେଇଛି।
ଆଉ ଥରେ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ତ? ହଁ, ହଉ, ଠିକ୍ ଅଛି। ସେ କେତେଟା କଦଳୀ ବାହାରିବ?
ତଥାପି 300 ପାଖାପାଖି।
300 ପାଖାପାଖି ନା?
300, 300।
ଆସନ୍ତୁ ସୌମ୍ୟ ଭାଇ, ଦେଖିଲ କଦଳୀଟା ପାକଳ ହେଇଛି ତ?
ହଁ, ପାକଳ ଉପରେ।
ହେଇଯାଇଛି, ତଳ ଗୁଡ଼ାକ ଟିକେ ସାନ ଅଛି।
ତଳ ଗୁଡ଼ା ତ ସାନ ରହିବ।
ରହିବ ଆଉ।
ବେଶ ଭାଇ, ଆସନ୍ତୁ।
ନା, ଆଠୁ ଛୋଟ କାନ୍ଦି ଦରକାର।
ଛୋଟ କାନ୍ଦି ଅଛି କି ଆଉ?
ଛୋଟ କାନ୍ଦି ଏତେ ଭଲ ହବନି। ଥିଲା ଆଜି ଦୁଇ ତିନିଟା, ସେ କଟା ହେଇଗଲାଣି।
ହଁ।
ଅଛି କାନ୍ଦି, କିନ୍ତୁ ଏତେ ଇଏ ନାହିଁ।
କେତେ ବଡ଼ ବଡ଼ କଦଳୀ! ସୌମ୍ୟ ଭାଇ, କ'ଣ ଡିସିସନ୍ ନୁହଁ? କୁଆଡ଼େ ଗଲେ ଆମ ଦେବେଶ ସାର୍? ହୋମ୍ ମିନିଷ୍ଟରଙ୍କ କଲ୍ ଫେର ଆସିଲା ବୋଧେ ତାଙ୍କ ନା? ଏଠି ବହୁତ ସାରା କଦଳୀ ଫାର୍ମ ଅଛି, ଗୋଟେ ପରେ ଗୋଟେ ଟା ହେଉଛି।
ଆପଣ ତଳ ବି ଖାଇପାରିବେ। ତଳ ଗୁଡ଼ା ସବୁ କଞ୍ଚା କଦଳୀ ବି ଖାଇବେ, କିଛି ଅସୁବିଧା ନାହିଁ। ଟେଷ୍ଟ ଭଲ ଅଛି। ଚାଲ, ଲଗେଇକି ଚେତି ହବ। ତଳ ଗୁଡ଼ାକ ଯେଉଁ ବାହାରିବ, ଆପଣ ଆରାମସେ ଭାଜିକି ଯାହା ଯେମିତି କରିବେ।
ଏଡ଼େ ବଡ଼ କଦଳୀ ହେଲା। ଏ କଦଳୀଟାକୁ ଦେବେ ସାର୍, ଆଉ ମୁଁ ନେବୁ। ହଁ, ଟିକେ ଟେକୁନାହାନ୍ତି, ଆପଣ ଟେକି ପାରିବେ? କଦଳୀ କେତେ ଓଜନ କେତେ ହେଲା? 30 କିଲୋ।
30 କିଲୋ।
30 କିଲୋ କଦଳୀ। ସୌମ୍ୟ ଭାଇ, କ'ଣ କୁହ?
30 କିଲୋ କଦଳୀ ଦେଖି ତମ ଭ୍ୟୁ କ'ଣ?
କ'ଣ ଭ୍ୟୁ କ'ଣ କୁହ? ହଁ।
ଏକା ଏକା ଖାଇଦେବ?
ଇଏ ଖାଇବ କିନ୍ତୁ।
ତିନି ଜଣ ଲୋକ ଲାଗୁଛନ୍ତି ଉଠେଇବା ପାଇଁ। ବର୍ତ୍ତମାନ ଏଇଟା ଫେଣା ଫେଣା ହେବ।
କରୁଛ ଦିଅ। ତମକୁ ସତ୍ୟ, ତମକୁ ଏଇ କଦଳୀ ଦେଖି କ'ଣ ଲାଗିଲା? ଡମ୍ବେଲ ବେଶୀ ଓଜନ ନା ଏଟା ବେଶୀ ଓଜନ?
ହଁ ଆଜ୍ଞା, ମୁଁ ସତ କଥା କହିବି।
ଏଇଟା ବେଶୀ ଏକୁଟିଆ ଉଠେଇଦବ।
ଏତେ ଭଦ୍ରଲୋକ କି ଠିଆ ହୁଅନି ହେଲା।
ମୁଁ ଧୁମାତ ଗ୍ରାମର ଗୋଟେ କୃଷକ।
ହଁ, ତମକୁ ଦେଖିଲେ ଲାଗୁଛି, ତମ ବେଶଭୂଷାରୁ ଲାଗୁଛି, ଏତେ ଫେକ୍ ହୁଅନି। ଶୁଣ, ତମେ ସେଟା ଟେକିକି ଦେଖାଅ। ଯଦି ତମେ ଜିମ୍ କରୁଛ, ଜଣେ ଟେକ।
ସେ କଦଳୀଟା 30 କିଲୋ।
ନାଇଁ, ଆମେ ଚାହୁଁଛୁ ସତ୍ୟ, ସୌମ୍ୟ, ସୌମ୍ୟ, ଆମେ ଚାହୁଁଛୁ ସତ୍ୟ ତାକୁ ଉଠେଇକି ଦେଖିବେ। ଜିମ୍ ଏତେ ଦିନ ହେଲା କଲେଣି, ଯଦି ସେଇଟା ନ ଉଠେଇ ପାରିବେ?
30 କିଲୋ ମୁଁ ଆରାମସେ ଟେକିଦେବି।
ଆଉ ଉଠାଅ ତାହେଲେ, ଉଠାଅ। ସେ କାଟିଦେଲା ବେଳକୁ ତମକୁ ଉଠେଇଲେ କ'ଣ?
ଭାଇମାନଙ୍କୁ ସାହାଯ୍ୟ କରୁଛି, ଭାଇମାନଙ୍କୁ।
ହଁ, ଏଇଠି ଠିଆ ହେଇକି ସାହାଯ୍ୟ କରୁଛ, ମୁଁ ଦେଖୁଛି।
ଆସନ୍ତୁ, ମୋ ସହିତ କଦଳୀ ଦେଖନ୍ତୁ।
କଦଳୀ ଦେଖନ୍ତୁ ନାହିଁ, ତମେ ଟେକିକି ଦେଖାଅ।
ଦେଖନ୍ତୁ, ମୁଁ ମାର୍ଶାଲ ଆର୍ଟ ବି ଶିଖିଛି।
ହୁଁ, କଦଳୀଟା ଟିକେ ଟେକ।
ଆପଣ ଏଇଟା କୋଉଠି ଅଛନ୍ତି ମତେ କହିଲେ? ସେଇଟା ପ୍ରାୟ ହାଉସଟା ସେ ନେଳି।
କଦଳୀ ବର୍ତ୍ତମାନ ଫେଣା ଫେଣା ହେଇକି ରହୁଛି।
ସେତିକି ହବଟି? ସିଏ ତ କହିଥିଲେ 40 50।
ଏତେ ସାରା ଫେଣା ହେଲାଣି।
ମୁଁ ତ 150 50 ଅଣ୍ଡା ଖଣ୍ଡେ ରଖିଥିଲି, ସିଏ ପାଇବନି।
ନ ନ ନ ନ ନ ଟି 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 ଡି ଡି ଡି।
ମୋର ଯାଇଛି ଗୋଟେ ସର୍ଟ ଯାଇଛି କଦଳୀ ପତ୍ର ପୁରା।
ସିଏ ଲାଗିଲା ମାନେ ଆଉ ସାରା ଜିନ୍ଦଗି
ଆକୁ ଦେଇଦିଅନ୍ତୁ, ପଛ ଡିକିରେ ପୁରେଇବୁ କି ଆକୁ ଦେଇଦିଅନ୍ତୁ।
ବାହାର କରିବା ପାଇଁ ପଡ଼ିବ ତ ଆଗକୁ ପିଜୁଳି ଆଗକୁ ନେବା ପାଇଁ ପଡ଼ିବ।
ହଁ, 13 କିଲୋ 805।
ହଉ, 13 13 26 କିଲୋ। ଆଉ ସେ ଦେଇଦିଅ।
ଗାଡ଼ିରେ କଦଳୀ ଲୋଡ଼ ହେଉଛି। ଦେବେ ସାର୍ଙ୍କ ମୁହଁ ଶୁଖିଗଲାଣି, ତାଙ୍କ ଗାଡ଼ି ନାସ୍ନା ହେଇଯିବ ବୋଲି ସାର୍ଙ୍କ ମୁହଁ ଶୁଖିଗଲାଣି।
ଦେଇଦିଅ, ଦେଇଦିଅ ସେଟା।
ଏଇଟା ଭାଇ, ଏଇଠି ଦେଇଥିଲ। ଏଇଠି ଏଇଠି।